ଏତେ ସାହସ! ଅରେ, ମୋ ଖାଇବା ଥାଳିରେ ରୁଟି ପଟେ ଧରି ଧାଇଁ ଧାଇଁ ପଳେଇ ଆସିଛୁ ଶଳା, ତଥାପି ତୋ ପେଟ ପୁରିଲା ନାହିଁ ଯେ। ମୋ ଗାଈ ପାଇଁ ରଖିଥିଲି ବାସି ତୋରାଣୀ ମୁନ୍ଦା, ଶଳା ତାକୁ ବି ଢକ ଢକ କରି ପିଇଦେଲୁ। ତୁ ଶଳାଟି ଆଜି ମଲୁ। ତତେ ଶଳା ମୁଁ ଆଜି ଛାଡ଼ିବିନି। ଦେଖିବି, ଆରେ ଦେଖିବି ତତେ ଆଜି ମୋ ହାବୁଡ଼ରୁ କିଏ ରକ୍ଷା କରିବ। ମାରିଦେଇବେ ଶଳାକୁ ଆଜି, ମାରୁ ମାରୁ ମାରିଦେବି।
ସ୍ନେହ ପ୍ରେମ କିଣା ବିକା ସଂସାର ହାଟରେ, ତଥାପି ମଣିଷ କାହିଁ ନୀତି ମରେ। ଓ ସ୍ନେହ ପ୍ରେମ କିଣା ବିକା ସଂସାର ହାଟରେ, ତଥାପି ମଣିଷ କାହିଁ ନୀତି ମରେ। ଆଖି ବୁଝକୁ ଲୁହ ତ ବୁଝ, ତଥାପି ମନରେ ଜିତିବାର ଇଚ୍ଛା, ଓଠ ଖୋଲି ହସିବାକୁ ହୁଏ ମହଙ୍ଗା।
ଦାଦା, 3 ଦିନ ହେଲା ବାପା ଫେରି ନାହାନ୍ତି ଘରକୁ।
ଫେରିନି।
ପେଟକୁ ପାଣି ଟୋପେ ଯାଇ ନାହିଁ ମୋର।
ଓହୋ, ଜମା ଯାଇନି ତ।
ତୁମ ଗାଈ ପିଉଥିବା ବାସି ତୋରାଣୀକୁ କୁକୁର ପିଉଥିଲା ଦାଦା। ତାକୁ ଘେଉଡ଼ାଇ ଦେଇ ପିଇଦେଲି ଦାଦା।
ଆଚ୍ଛା ଆଚ୍ଛା।
ଆଜି ପେଟଟା ମୋର ଖିଦରେ ଜଳୁଛି ଦାଦା।
ଓହୋ।
ତୁମକୁ ମାଗିଲି ଦାଦା, ତୁମେ ମତେ ଦେଲ ନାହିଁ ଦାଦା। ତୁମେ ଖାଉଥିବା ଥାଳିରୁ ରୁଟି ପଟେ ଧରି ପଳେଇ ଆସିଲି ଦାଦା। ତୁମେ ମତେ ଆଉ ମାର ନାହିଁ ଦାଦା, ମୁଁ ମରିଯିବି ଦାଦା, ତୁମେ ମତେ ଆଉ ମାର ନାହିଁ।
ଏବେ ଶଳା ଚୁପ୍। ଇବେ ଶଳା ରୁଟି ତ ଖାଇଲୁ ଖାଇଲୁ, ତା ସାଙ୍ଗକୁ ବାସି ତୋରାଣୀ ମୁନ୍ଦାକୁ ବି ପିଇଦେଲୁ।
ଦାଦା।
ଶଳା, ମୋ ଗର୍ଭିଣୀ ଗାଈଟା ଆଉ 4 ଦିନ ଗଲେ ଜନ୍ମ କରିଥାନ୍ତା। ଶଳା, ତା ତୋରାଣୀ ମୁନ୍ଦେ ତାର ବି ଛଡେଇ ନେଲୁ।
ଦାଦା।
ତୋ ପେଟ ନା ଗାଡିଆ ବେ ଶଳା, ଦ୍ୱାର ଦ୍ୱାର ବୋଲି ଭିକ୍ଷା ମାଗୁଛ ଭିକ୍ଷା। କଳଙ୍କ ଲଗେଇଦେଲ ବେ, କଳଙ୍କ। ତତେ ଶଳା ମୁଁ ଏମିତି ଛାଡ଼ିବିନି ରଖ। ତତେ ଶଳା ଆଜି ମାରୁ ମାରୁ ମାରିଦେ। ଦେଖିବି ଶଳା ମୋ ହାବୁଡ଼ରୁ କିଏ ରକ୍ଷା କରିବ।
ହାୟ ରେ ବିଧାତା, କାହିଁ ଦେଲୁ ରେ ଜନମ, କାହିଁକି ଦେଲୁ ରେ ସତୀ ମଣିଷ ଜୀବନ। ହାୟ ରେ ବିଧାତା, କାହିଁ ଦେଲୁ ଏ ଜନମ, କାହିଁକି ଦେଲୁ ରେ ସତେ ମଣିଷ ଜୀବନ। ଦଇବ ଦଉଡ଼ି ମଣିଷ ତ ଗଣି, ଯେଣିକି ଟାଣିବ ତେଣିକି ସେ ଯାଏ।
ଦାଦା।
ଓହୋ।
ତୁମେ ମତେ ଆଉ ମାର ନାହିଁ।
ନାଇଁ, ଗେଲ କରିବି ଗେଲ। ଶଳା ମାରିବିନି ତତେ ଶଳା।
ଧରୁଛି ଚରଣ ରଖ ମୋ ବାରଣ, ମାରନା ମାରନା ଯିବ ମୋ ପ୍ରାଣ। ରଖ ବାରଣ। ଧରୁଛି ଚରଣ ରଖ ମୋ ବାରଣ, ଧରୁଛି ଚରଣ ରଖ ମୋ ବାରଣ, ମାରନା ମାରନା ଯିବ ମୋ ପ୍ରାଣ ହେ ରଖ ବାରଣ। ଭାଗ୍ୟରେ ମୋ ଲେଖା କଷଣ ନିଷ୍ଠୁର। ଦାଦା। ଗରିବ ଘରରେ ଜନମ ମୋହର, ଭାଗ୍ୟରେ ମୋ ଲେଖା କଷଣ ନିଷ୍ଠୁର। ସବୁ ସହି ସହି ବଞ୍ଚିଛି ମୁଁ ମରି, ସବୁ ସହି ସହି ବଞ୍ଚିଛି ମୁଁ ମରି, ତଥାପି ନ ଯାଏ ନିର୍ଲଜ ପ୍ରାଣ ହେ ରଖ ବାରଣ। ତିନି ଦିନ ଥରେ ଖାଇ ମୁଁ ନ ମିଳେ, ଅନାହାରେ ଜଳେ ଶରୀର ଆକୁଳେ। ଦାଦା। ତିନି ଦିନ ଥରେ ଖାଇ ମୁଁ ନ ମିଳେ, ଅନାହାରେ ଜଳେ ଶରୀର ଆକୁଳେ। ନ ମିଳଇ ଦାନା ନ ମିଳଇ କନା, ନ ମିଳଇ ଦାନା ନ ମିଳଇ କନା, ଅଲୋଡ଼ା ମଣିଷ ଆରତ ତ୍ରାଣ
ତୁମେ ମୋ ବଂଶର କଳଙ୍କ। ତେଣେ ସେ ଗରିବ ଅକର୍ମା ସୁଦାମାଟା କର୍ମ ନ କରି ଭଜୁଛି ସଖା ସଖା। ସେ ପୁଣି କପଟିଆ କହ୍ନେଇ ନାମ। ଆରେ ସେ କଣ ତମକୁ ଖାଇବାକୁ ଦବ? ଦଉନେଇ। କିଏ ମନା କଲା? ଶଳା ବାର ବାର ଦ୍ୱାର ଦ୍ୱାର ବୋଲି ଭିକ୍ଷା ମାଗୁଛ, ଭିକ୍ଷା। କଳଙ୍କ ଲଗେଇଦେଲା ବେ, କଳଙ୍କ। ତତେ ଶଳା ମୋର ତ୍ରାହି ନାହିଁ ରେ ବାପା। ବାହାର ଯା ମୋ ଘରୁ। ତୁ ଶଳା ଏମିତି ମାନିବୁନି, ତତେ ମୁଁ ଗଳା ଧକ୍କା ଦେଇ ବାହାର କରିବି। ବାହାର ଯା ଶଳାଟା, ତୁ ବାହାର।
ତମେ ଏଡ଼େ କି ନିଷ୍ଠୁର ଚକ୍ରଧର, ତମେ ଏଡ଼େ କି ନିଷ୍ଠୁର। 3 ଦିନ ହେଲା ପିଲାଟା ମୋର ଉପାସ।
ମୋର କଣ ହେଲା ସେଠି?
ପାଣି ଟୋପେ ତା ପେଟକୁ ଯାଇନି।
ଆଚ୍ଛା।
ତଥାପି ତାକୁ କରୁଛ ପ୍ରହାର। ଏ ତମେ ଏଡ଼େ କି ନିଷ୍ଠୁର, ଏ ତମେ ଏଡ଼େ କି ନିଷ୍ଠୁର ଚକ୍ରଧର।
ଆଉ କଣ ନା, ଶଳା ମୋ ଖାଇବା ଥାଳିରେ ରୁଟି ଖଣ୍ଡେ ଧରି ଧାଇଁ ଧାଇଁ ପଳେଇ ଆସିଛି। ତାକୁ ତୋ ପିଲାକୁ କଣ ବା ନ ବାଡେଇକି ପୂଜା କରିଥାନ୍ତି ପୂଜା। ଶଳା, ଆରେ ତାକୁ ଯଦି ଖାଇବାକୁ ନ ଦେଇ ପାରୁଛୁ, ମାରି ଦଉନୁ, ତା ତଣ୍ଟି ଚିପି ମାରିଦେ। ଶଳା, ତୁ ଯଦି ନ ମାରି ପାରୁଛୁ ତାହେଲେ ମତେ କହ, ମୁଁ ତା ତଣ୍ଟି ଚିପି ମାରିଦେବି।
ନାଇଁ ଚକ୍ରଧର। ତୁମେ ଏପରି କହିପାରୁଛ ଚକ୍ରଧର?
କାଇଁ, କଣ ପାଇଁ କହିପାରିବିନି?
ଦିନ ସାରା ଘର ଲିପି ବାସନ ମାଜିଲି।
ଓହୋ।
ଶେଷରେ ମଧ୍ୟ ଗୁହାଳ ପୋଛିଲି।
ଆଚ୍ଛା ଆଚ୍ଛା।
ଏବେ ଆସି ସଞ୍ଜ ହେଲାଣି।
ଆଚ୍ଛା।
ମୋ ପରିଶ୍ରମର କଣ କିଛି ମୂଲ୍ୟ ନାହିଁ? ଏ ପିଲାଟାକୁ ଗଣ୍ଡେ ଖାଇବା ନ ଦେଇ ପ୍ରହାର କରୁଛ। ଏ ତୁମେ ଏଡ଼େ କି ନିଷ୍ଠୁର, ଏ ତୁମେ ଏଡ଼େ କି ନିଷ୍ଠୁର।
ଆଉ କଣ ନା, ଶଳା ତମେ ମା ପିଲା ଦିଟା ଥରେ ଖାଇଲେ ମୋ ଦିନ ଯାକର କାମ ସୁଝି ପାରିବ ନାହିଁ।
ଚକ୍ରଧର।
ମତେ ପୁଣି କାମ ଦେଖାଇଲା କାମ।
ଚକ୍ରଧର।
ଶଳା, କଥାରେ ନାହିଁ, ସାପକୁ କ୍ଷୀର ଦେଇ ପୋଷିଲେ ଦିନେ ନା ଦିନେ ଚୋଟ ମାରିବ।
ଚକ୍ରଧର।
ମାଙ୍କଡ ସାଙ୍ଗେ କଲେ ଭାବ, ଦିନେ ଆମ୍ପୁଡାଏ ଖାଇବ।
ଚକ୍ରଧର।
ଶଳା, ତମ ମା ପିଲା ଦିଟାଙ୍କୁ ଖାଇବାକୁ ଦେଇ ଦେଇ ମୋ ଘରୁ ଲକ୍ଷ୍ମୀ ଛାଡିଗଲେଣି।
ଚକ୍ରଧର।
ଶଳା, ତମ ମାନଙ୍କୁ ଆଜିଠାରୁ ମୋର କଡା କଡା ଜବାବ।
ଚକ୍ରଧର।
ମୋ ଘରେ କାମ କରିବା କୌଣସି ଦରକାର ନାହିଁ କି ତମକୁ ଖାଇବା ଦବା ଦରକାର ନାହିଁ। ଶଳା, ବାହାରି ଯା, ବାହାରି ଯାବେ ମୋ ଘରୁ। ତମେ ଶଳା ଦିଟା ଏମିତି ମାନିବନି, ତମକୁ ଶଳା ମୁଁ ବାଡେଇ ବାଡେଇ ବାହାର କରିବି।
ଚକ୍ରଧର, ନାଇଁ।
ଅଛି। ଫୁ!
ତୁ ତୁ ତରା ତୁମ ତରା ତୁ ତୁ ତାରା।
ମା।
କମଳ।
ଦାଦା ତ ମନା କରିଗଲେ।
କମଳ।
ଆମେ ଖାଇବା କଣ ମା, ଆଉ ବଞ୍ଚିବା କିପରି?
କମଳ, ତୁ କାନ୍ଦନା ରେ ଧନ।
ମା।
ତୋ ପିତା ଯାଇଛନ୍ତି ଭିକ୍ଷା କରିବାକୁ।
ମା।
ନିଶ୍ଚୟ କିଛି ଆଣିଥିବେ ରେ କମଳ। ତୁ ଆନନ୍ଦରେ ବସି ଭୋଜନ କରିବୁ।
ତୁମେ ସତ କହୁଛ ମା?
ତୁ କାନ୍ଦନା ରେ ଧନ।
ମା।
ତୁ କାନ୍ଦନା। କାନ୍ଦେ ନା ରେ।
ମା।
ଧନ ମୋର, ତୁହି ମୋ ଜୀବ ଜୀବନ। କାନ୍ଦେ ନା ରେ ଧନ ମୋର, ତୁହି ମୋ ଜୀବ ଜୀବନ।
ମା।
କମଳ। ତତେ ଜନ୍ମ ଦେବା ମୋର, ତତେ ଜନ୍ମ ଦେବା ମୋର ଥିଲା ଅପରାଧ। ତୁହି ମୋ ଜୀବ ଜୀବନ। କମଳ, ତୁ କାନ୍ଦନା ରେ ଧନ। କର୍ମେ ଜନ୍ମ ମୋର, ତତେ ଦେଇଛି ଜନମ।
ମା।
ପୁତ୍ରକୁ ମୁଁ, ମାଇ ପୁତ୍ରକୁ ମୁଁ ଦେଇପାରୁନି ଭୋଜନ। ତୁହି ମୋ ଜୀବ ଜୀବନ। କମଳ।
ତୁହି ମୋ ଜୀବନ।
ସୁମତି, ଏ ସୁମତି।
ଏ, ତୁମେ ଆସିଗଲ ସ୍ୱାମୀ? ଦେଲ ଦେଲ, କଣ ଆଣିଛ ଦେଲ।
ସୁମତି।
ପିଲାଟାକୁ ମୋର ଭାରି ଭୋକ କଲାଣି।
ସୁମତି।
ଦିଅ, ମୁଁ ତୁମକୁ କଣ କହୁଛି ପରା।
ସୁମତି।
ସ୍ୱାମୀ, ଖୁଣ୍ଟା ବରଗଛ ପରି ଚାହିଁ ରହିଛ କଣ?
ସୁମତି।
ଦିଅ, ଆରେ କଣ ଆଣିଛ ଦିଅ।
ସୁମତି।
ସ୍ୱାମୀ, ଆରେ ମୁଁ ତୁମକୁ କଣ କହୁଛି ପରା।
ସୁମତି।
ଦିଅ, ଆରେ କଣ ଆଣିଛ ଦିଅ।
ମୋତେ ଖାଇଯା ମୋତେ। ଖାଲି ଖାଇବି, ଖାଇବି, ଖାଇବି। ମା ପିଲା ମତେ ଝୁଡ଼ି କରି ଖାଇଯା। କୋଉଠି ବା କଣ ଆଣିବି ସୁମତି? ସବୁଆଡ଼େ ପରା ଅନ୍ଧାର, ଅନାଟନରେ ଜର୍ଜରିତ ଏ ସମାଜ।
ସ୍ୱାମୀ।
କୋଉଠି ବା କଣ ମିଳିବ ମତେ ସୁମତି? କିଛି ଆଣିନି ସୁମତି, କିଛି କିଛି ଆଣି ନାହିଁ।
ବାପା।
କମଳ।
ତୁମେ ମୋ ପାଇଁ କଣ ଆଣିଛ ଦିଅ ବାପା।
ରେ ଧନ।
ସହିପାରୁନାହିଁ ଏ ଉଦରର ଜଳା।
କମଳ।
ବାପା, ମୋ ପାଇଁ କଣ ଆଣିଛ ଦିଅ ବାପା।
ତୋ ପାଇଁକା କିଛି ଆଣିନି ରେ ଧନ।
ବାପା।
ମୁଁ କିଛି ଆଣିନି।
ତୁମେ ସତ କହୁଛ ବାପା?
ହଁ ରେ ଧନ।
ତୁମେ ମୋ ପାଇଁ କିଛି ଆଣିନ?
ନାଇଁ।
ସତରେ କଣ ତୁମେ କିଛି ଆଣିନ ସ୍ୱାମୀ?
ସୁମତି, ଆଣିଛି ଲୋ ସୁମତି, ଆଣିଛି।
ସ୍ୱାମୀ।
କଣ ଆଣିଛି ଜାଣିଛୁ ସୁମତି?
ସ୍ୱାମୀ।
ଦେଖିବୁ ମୁଁ କଣ ଆଣିଛି? ଏଇ ଦେଖେ ସୁମତି, ଇଏ ସେଇ କଦମ୍ବ ଗଛର ଫୁଲ।
ସ୍ୱାମୀ।
ଜାଣିଛୁ ସୁମତି, ଏଇ କଦମ୍ବ ଗଛରେ ଚଢି ମୋ କହ୍ନେଇ କେତେ ଯେ ବଂଶୀ ବଜାଉଥିଲା।
ସ୍ୱାମୀ।
ଜାଣିଛୁ, ସେ ବଂଶୀର ସୁରେ ସୁରେ ଆମେ କେତେ ଯେ ନାଚୁଥିଲୁ।
ସ୍ୱାମୀ।
ଆଉ କଣ ଆଣିଛି ଜାଣିଛୁ? ବ୍ରଜ ଦାଣ୍ଡର ଧୂଳି।
ସ୍ୱାମୀ।
ଏଇ ବ୍ରଜ ଦାଣ୍ଡରେ ମୋ କହ୍ନେଇଟା ପରା ଠୁକୁ ଠୁକୁ ହୋଇ ଚାଲି ଯାଉଥିଲା।
ସ୍ୱାମୀ।
ତାର ପାଦ ସ୍ପର୍ଶରେ ଏ ବ୍ରଜ ଦାଣ୍ଡ ଧୂଳିଟା ମହାପ୍ରସାଦ ହେଇଯାଇଛି। ନିଅ, ଏଇ ବ୍ରଜ ଦାଣ୍ଡର ଧୂଳିକୁ ମଥାରୁ ପାଦ ପର୍ଯ୍ୟନ୍ତ ବୋଳି ପବିତ୍ର